ଇତିହାସରେ ପ୍ରଥମ ଥର ପାଇଁ ବିନା ଭକ୍ତରେ ନାଗାର୍ଜୁନ ବେଶ। ଦୀର୍ଘ 25 ବର୍ଷ ପରେ ମହାପ୍ରଭୁଙ୍କ ଏହି ଦେବଦୁର୍ଲଭ ବେଶ ଅନୁଷ୍ଠିତ ହୋଇଥିଲେ ହେଁ କରୋନା କଟକଣା ପାଇଁ ଦର୍ଶନରୁ ବଞ୍ଚିତ ହେଲେ ସାଧାରଣ ଭକ୍ତ। ରାତି ପ୍ରାୟ 2ଟା 45ରେ ଦ୍ୱାର ଫିଟିବା ସହ ହରିଚଣ୍ଡୀ ସାହି ଚକ୍ରକୋଟ ଜାଗାରୁ ପୂଜା ଅର୍ଚ୍ଚନା କରାଯାଇ ପାଟ ପଟୁଆରରେ ଶ୍ରୀମନ୍ଦିରକୁ ଅଣାଯାଇଥିଲା ବେଶ ସାମଗ୍ରୀ। ଭୋର 4ଟା 45ରୁ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲେ ହେଁ ବେଶ ଆରମ୍ଭ ହେଲା ବେଳକୁ ସକାଳ 7ଟା ବାଜିଯାଇଥିଲା। ଦୀର୍ଘ 25 ବର୍ଷ ଧରି ଏଭଳି ଦେବଦୁର୍ଲଭ ବେଶ ପାଇଁ ସୁଯୋଗ ଆସିଥିବାରୁ ସେବାୟତଙ୍କଠାରୁ ଶ୍ରଦ୍ଧାଳୁ ସମସ୍ତଙ୍କ ମନରେ ଥିଲା ଅପୂର୍ବ ଉତ୍ସାହ। ରାତି 2ଟାରୁ ଆରମ୍ଭ ହୋଇଯାଇଥିଲା ପ୍ରକ୍ରିୟା। ପୁରୀ ହରିଚଣ୍ଡୀ ସାହି ଚକ୍ରକୋଟ ଜାଗା ଯେଉଁଠି ବେଶ ସାମଗ୍ରୀ ପ୍ରସ୍ତୁତ ହୋଇଥିଲା, ସେଠାରେ ପୂଜା ଅର୍ଚ୍ଚନା କରାଯାଇ ସାଜ ସରଞ୍ଜାମଗୁଡ଼ିକୁ ଶୋଧ କରାଯାଇଥିଲା। ନାଗାର୍ଜୁନ ବେଶ ସାମଗ୍ରୀ ଧରି ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲା ପାଟ ପଟୁଆର। ଘଣ୍ଟ, ଘଣ୍ଟା, ଛତ୍ରୀ, କାହାଳି ଓ ଚାଙ୍ଗୁ ବାଜାର ତାଳେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଓଡ଼ିଶୀ ନାଚୁଥିଲେ ନୃତ୍ୟାଙ୍ଗନା। ସେମାନଙ୍କ ଅଙ୍ଗଭଙ୍ଗୀରୁ ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବ ବେଶ୍ ବାରି ହୋଇ ପଡୁଥିଲା। ସେପଟେ ରାତି 2ଟା 45ରେ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇଥିବା ବେଳେ ଭୋର 4ଟା 10 ବେଳକୁ ବେଶ ସାମଗ୍ରୀ ନେଇ ଶ୍ରୀମନ୍ଦିରରେ ପହଞ୍ଚିଥିଲେ ସେବାୟତ। ଭୋର 4ଟା 45ରୁ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲେ ହେଁ ବେଶ ଆରମ୍ଭ ହେଲା ବେଳକୁ ସକାଳ 7ଟା ବାଜିଯାଇଥିଲା। ରତ୍ନ ସିଂହାସନ ଉପରକୁ ଅଧିକ ସଂଖ୍ୟକ ସିଂହାରୀ ସେବାୟତ ଚଢ଼ିବା ନେଇ ସିଂହାରୀ ଓ ମେକାପ ସେବାୟତଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜିଥିଲା। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ବିବାଦର ସମାଧାନ ପରେ ଆରମ୍ଭ ହୋଇଥିଲା ବେଶ। ଦିନ 10ଟା 15 ବେଳକୁ ଶେଷ ହୋଇଥିଲା ବେଶ। ଶ୍ରୀକ୍ଷେତ୍ରରେ ସାହିଯାତ ପରମ୍ପରା ସହ ରାମାୟଣର ପରଶୁରାମ ଚରିତ୍ର ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶର ସମ୍ପର୍କ ରହିଥିବା କୁହାଯାଉଛି। ରାମାନନ୍ଦଙ୍କ ପ୍ରଭାବରେ ଏହି ବେଶ ଆରମ୍ଭ ହୋଇଥିବା ବିଶ୍ୱାସ ରହିଛି। ପୌରାଣିକ ମତରେ ପରଶୁରାମଙ୍କ ସହସ୍ରାର୍ଜୁନ ବଧ କିମ୍ବା ଅର୍ଜୁନ ଓ ତାଙ୍କ ପୁତ୍ର ନାଗାର୍ଜୁନଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ସ୍ମୃତି ସ୍ୱରୂପ ଏହି ବେଶ ଅନୁଷ୍ଠିତ ହୋଇଥାଏ। ଦୀର୍ଘ 25 ବର୍ଷର ବ୍ୟବଧାନରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ନାଗାର୍ଜୁନ ବେଶ ହୋଇଥିଲେ ହେଁ କରୋନା କଟକଣା ପାଇଁ ଏଥର ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ବିନା ଭକ୍ତରେ ନାଗାର୍ଜୁନ ବେଶ। ନାଗାର୍ଜୁନ ବେଶର ତମାମ ପ୍ରକ୍ରିୟା ଭିତରେ ନୀତି ବିଳମ୍ବ ଓ ବିଶୃଙ୍ଖଳିତ ଦର୍ଶନ ପ୍ରଶାସନର ବ୍ୟବସ୍ଥା ପ୍ରତି ସୃଷ୍ଟି କରିଛି ପ୍ରଶ୍ନବାଚୀ। ନିର୍ଦ୍ଧାରିତ ସମୟରେ ବେଶ ଆରମ୍ଭ ହୋଇ ନପାରିବା ଏବଂ ପ୍ରାୟ 3 ଘଣ୍ଟା ବିଳମ୍ବରେ ବେଶ ସରିବା ନୀତିକାନ୍ତିରେ ବିଭ୍ରାଟକୁ ସୂଚାଇଥିବା ବେଳେ ସୁରକ୍ଷାକର୍ମୀଙ୍କ ସାମ୍ନାରେ ଅନେକ ଅଣସେବାୟତ ଶ୍ରୀମନ୍ଦିରକୁ ପ୍ରବେଶ କରିବା ନେଇ ବିଶୃଙ୍ଖଳା ମଧ୍ୟ ସାମ୍ନାକୁ ଆସିଛି। ତେବେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦ୍ୱାହି ଦେଇ ପଲା ଝାଡ଼ିବାକୁ ଚେଷ୍ଟା କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ହୋଇଥିଲା। ଜଗନ୍ନାଥ ବଲ୍ଲଭ ମଠରେ ଭକ୍ତଙ୍କ ଲାଗି ମହାପ୍ରସାଦ ବ୍ୟବସ୍ଥା ହୋଇଥିଲା। ଅପରାହ୍ନରେ ବେଶ ଓ ଲାଗି ହୋଇଛି। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ସାମଗ୍ରୀକୁ ଭକ୍ତମାନେ ଦେଖିବା ପାଇଁ ସଂରକ୍ଷଣ କରି ରଖାଯିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।